ଏବେ ଦେଖିପାରୁଥିବେ, ଆମର ଗୋଟେ କାର୍ଡ଼ର ସାମ୍ପୁଲ୍ ଆସିଛି। ତ ଏଇଟା କ'ଣ ପାଇଁ ଆସିଛି, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି।
ଖାଲି ସୋଲ ନା ଥାଉ, ଜରି ଅଛି ତ ବଢ଼ିଆ ଦେଖାଯାଉଛି।
ଦେଖୁଥିବେ, ଏବେ ଗୋଟେ ପଗଡ଼ି ଆସିଛି। ତ ପଗଡ଼ି ଆସିବାର ତ କିଛି ରିଜିନ୍ ଥାଏ। ତ ମ୍ୟାରେଜରେ ଆସେ, ଆଉ କିଛି ବି ଆଉ କ'ଣ ବି ଥାଏ, ଆପଣମାନେ ଭିଡ଼ିଓଟି ଆଗକୁ ଦେଖିଲେ
ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel Bhagyashree ସାମନ୍ତରାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଷ୍ଟ ତ କହିବି, ଆଜି ସବସ୍କ୍ରାଇବ୍ ପାଇଁ ମୁଁ କହିବିନି, କହିବାକୁ ଚାହୁଁନି ବି। ତ ମୁଁ ଚାହୁଁଛି ଫାଷ୍ଟ ଆଜି ବହୁତ ବଡ଼ ଶୁଭ ଦିନ। ତ ଆଜି ଗୁରୁବାର, ଧନୁ ସଂକ୍ରାନ୍ତି। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଧନୁ ସଂକ୍ରାନ୍ତି। ତ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଯେହେତୁ ଆଜି ମାଣବସା ଗୁରୁବାର, ତ ଲକ୍ଷ୍ମୀଙ୍କ ଦିନ, ଆଉ ତାପରେ ବି ଧନୁ ସଂକ୍ରାନ୍ତି, ଆଜି ମୁଆଁ ପୂଜା ହୁଏ ଘରେ। ଆଜି ବି ଆମର ଆଉ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଦିନ। ତ ଆଜି ଆମର ଛୋଟ ପୁଅର ଫାଷ୍ଟ ବର୍ଥଡ଼େ। ତ ବହୁତ କିଛି ଆୟୋଜନ ବି ଚାଲିଛି। ତ ଭୋଜି ତ ଘୁଞ୍ଚି ଯାଇଛି ଆମର ଗୋଟେ ଦିନ, ଯେହେତୁ ଆଜି ଆମର ମାଣବସା ଗୁରୁବାର। ଆମର ତ ଅଲରେଡ଼ି ମାଣବସା ସରିଛି। ତ ଆମର ଏମିତି ସମସ୍ତଙ୍କୁ ଖୋଜାଖୋଜି କରିଛୁ ବୋଲି ଆସିପାରିବେନି ବନ୍ଧୁବାନ୍ଧବ, ସେଥିପାଇଁ ଟିକେ ତାଙ୍କ ପାଇଁ ଘୁଞ୍ଚା ହେଇଛି ସଣ୍ଡେକୁ। ଆଜି ଆମର ଘରେ କେମିତି ଧନୁ ସଂକ୍ରାନ୍ତି, ଆମର ତ ସେମିତି ମାନେ ଧାନ ପୂଜା ହୁଏ, ନର୍ମାଲି ପୂଜା ହୁଏ। ତ ମୁଁ କେମିତି ଘରେ ପୂଜା କରେ ଆପଣମାନଙ୍କୁ ଦେଖେଇବି ଆଜି। ଚାଲନ୍ତୁ ଦେଖିବା। ମୁଁ ଏବେ ଗାଧେଇ ସାରି ଫ୍ରେଶ୍ ହେଇନି, ଗାଧେଇ ସାରିକି ଆସିଲି, ତ ମେକଅପ୍ ବି ନେଇନି। ତ ଚାଲନ୍ତୁ ଦେଖିବା। ଆଜି ମୁଁ ଘର ଠାକୁର ପୂଜା କରିସାରିଲିଣି ଏବେ। ତ କେମିତି ମୁଁ ଧାନ ଆଣି ପୂଜା କରେ, ତ ଏମିତି ନର୍ମାଲି ମୁଁ ବଡ଼ମାନଙ୍କଠୁ ଶିଖିକି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଫାଇନାଲି ଆମର କାର୍ଡ଼ ଆସିଯାଇଛି। ତ ଭଲ ଭାବରେ ପଢ଼ନ୍ତୁ। ତ ମୁଁ କାର୍ଡ଼ର ସାମ୍ପୁଲ୍ ଆପଣଙ୍କୁ ଦେଖେଇଥିଲି, ତ ମୁଁ ଭାବିଲି ଯେ ନାଇଁ, ମୁଁ ଆପଣଙ୍କୁ କହିଦେବି ବୋଲି। ତ ଏବେ ତ କାର୍ଡ଼ ଦେଖି ଆପଣ ଜାଣିପାରୁଥିବେ, ଆମ ପୁଅର ଫାଷ୍ଟ ବର୍ଥଡ଼େ। ସେଥିପାଇଁ ଆମର ବହୁତ କିଛି ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା ବି ଚାଲିଛି। ତ ଆଜି ଆମର ପୁଅର ଜନ୍ମଦିନ ଯେହେତୁ ଆମେ ତାକୁ ମନ୍ଦିର ନେଇଥିଲୁ।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ଘର ଠାକୁର ଆମର ପୂଜା କରିସାରିଲିଣି।
ମନ୍ଦିର ପାଖରେ ତାକୁ ଗଡ଼େଇଥିଲୁ। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ନିହାତି ସଣ୍ଡେ ଦିନ।
ଧନୁ ସଂକ୍ରାନ୍ତିରେ ମୁଆଁ ପୂଜା ହୁଏ, ଆମର ବି ମୁଆଁ ପୂଜା ହେଇଛି। ଏବେ ବାହାରେ ପୂଜା ହେବା ପାଇଁ ପ୍ରସ୍ତୁତ କରିଦେଇଛି, ଦେଖନ୍ତୁ।
ଆଣିକି ଆମେ ସବୁ ପୂଜା କରୁଛୁ, ପୂଜା କରୁଛୁ ଆଉ ବାଡ଼ିଆ ହବ। ଆଉ ବାହାଘର ପରିସ୍ଥିତି ତ ଯାହା ଜାଣିପାରୁଥିବ, ଧାନ ସବୁ ବୁଡ଼ିକି ରହିଛି।
ଧାନ ତ ନଷ୍ଟ ହେଇଯାଇଛି, ସେଥିପାଇଁ ଧାନ ଆସିପାରିନି। ଯେମିତି ଗୋଟେ ଖଳାରେ ମାନେ ଟୋଟାଲି ଗଦା ପୂଜା କଲେ କେତେ ସୁନ୍ଦର ଲାଗେ, ସମସ୍ତେ ବହୁତ ସୁନ୍ଦର ଦେଖାନ୍ତି ବି। ଆମେ ଯେତିକି ଦେଖିଛୁ, ଆମେ ବି ନିଜେ ପୂଜା କରୁ। କିନ୍ତୁ ଯେହେତୁ ଦୁର୍ଭାଗ୍ୟବଶତଃ ଆମେ ଧାନ ଆଣିକି ଘରେ ପୂଜା କରୁଛୁ, ଗୋଟେ ଦୁଇଟା କୁହନ୍ତି ଯେଉଁ ମାଳେଇ, ତାକୁ ଆଣି ପୂଜା କରୁଛୁ। ଚାଲନ୍ତୁ ଏବେ ଦେଖିବା କେମିତି ଆମର ପୂଜା ହେଉଛି।
ଥୋଇଦିଅ ଥାଳିଆରେ ପିଠା, ଆ ଦେହରେ କ୍ଷୀରି, ଗିଲାସରେ ପାଣି, ଚାମଚରେ ଖାଇବ ଆଉ।
ଧନ କିରେ, ସିଙ୍ଗାଣି ତ ନାକରୁ ବୋହୁଛି। ଏଠି ଆମର ଷଠି ପୂଜା ପାଇଁ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ। ଠାକୁର ରାଗିବେ। ହେଇ ହେଇ ଠାକୁର, ନମ ନମ ନମ।
ଚାଲ ବା, ପୁଅ କ'ଣ କ୍ଷୀରି ଖାଉଛି?
ତାର ନୂଆ ତାଟିଆ ଆଉ ନୂଆ।
ବର୍ତ୍ତମାନ ଚିକୁ ବାବାଙ୍କର ପ୍ରଥମ କ୍ଷୀରି ଖିଆ ଚାଲିଛି।
ଆପଣମାନେ ସମସ୍ତେ ତା ଜନ୍ମଦିନରେ ଯୋଗ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଖୁଟ କାଠ କାଢୁଛୁ ଆଉ ଟିକେ କରୁଛୁ।
ଆଜି ଆମର ଜନ୍ମଦିନ ପାଳନ ହେଉଛି, ଷଠି ପୂଜା ବର୍ତ୍ତମାନ ଚାଲିଛି। ହେଇ ଆମର କଦଳୀ କାନ୍ଦି ଗୋଟେ ସରିଗଲାଣି, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇ କହିଦେ ଧନ, ଧନ କହ, କହ, ସମସ୍ତେ ଆସିବ କହିଦେ, କହ, ଆସିବ ସମସ୍ତେ, ମୋ ଜନ୍ମଦିନ ଆଜି କହିଦେ। ହଁ, କହ, ତୁ କହ। ଦେଖା, ମୁଣ୍ଡ ଦେଖା। ସେ ଧରିବ ଯାଉଛି।
ଏପଟ ପାଦ ଦେଖାଯାଉଛି, ଏପଟ ଏପଟ।
ଧନର ଆଜି ଫାଷ୍ଟ ରଙ୍ଗ ଲଗା। ହେଇ ଧନ ଦେଖା, ଧନ ମୁହଁ ଦେଖା। ସଲସଲ ସଲସଲ ହଉଛି ଖାଲି। ହେଇଛି।
ଦେଖା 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 ଦେଖା।
ଆଗେ ସେପଟ ଲଗେଇଥାନ୍ତା।
ଛୋଟ।
ଛୋଟ ଛୁଆଟା। ବୋପାଲୋ, ଛୋଟ। ଆଉ ଟିକେ ଗେଲ କରିଦେଲୁ, ଆଉ ଟିକେ ଗେଲ କରିଦେ, ଆଉ ଟିକେ ରାନୀ ଗେଲ କରିଦେ।
ମାମୁଁ ଦେଖା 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 ଦେଖା।
ମାମୁଁ, ଏଇଟା ମାମୁଁ।
ଗୁଡ୍ ଇଭିନିଂ। ଆମେ ଏବେ ଯାଉଛୁ ସାଇ ମନ୍ଦିର। ତ ଆମ ପୁଅର ଯେଉଁ ଜଚା ହେଇଥିଲା ପଗଡ଼ି ଆପଣମାନଙ୍କୁ ଦେଖେଇଥିଲି, ତ ଏବେ ସେଇଟା ଆଳତି ହେବ। ତ ଏବେ ଚାଲନ୍ତୁ, ଆମ ପୁଅ ଶୋଇପଡ଼ିଛି, ତାକୁ ନେଇକି ଯିବୁ ଯେହେତୁ, ତାକୁ ଏମିତି ନେଇଯାଉଛୁ, ସେଠିକି ଗଲେ ଉଠିଯିବ। ଆଉ ଚାଲନ୍ତୁ ଯିବା। ସେପଟେ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ।
ତାକୁ ଟିକେ ଗଡ଼େଇ ଦିଅ ବାବାଙ୍କ ପାଦ ତଳେ।
କଣ ନଉଛନ୍ତି ସେଠି ଭିତରୁ?
ଟୁକୁଲୁ।
ହଁ, ଏଇ ତ କାମ ଆଲୁଅ ଦେଖାଉଛି ତ।
ହଁ ବା।
ଆଗରେ ଆଗରେ ଆଲୁଅ ଦେଖାଉଛି। ହଁ।
ବା ସେଇଠି ଗଡ଼ ବା, ତତେ ଆଶୀର୍ବାଦ କରନ୍ତୁ, କୋଉଠି ଦି ବଞ୍ଚି ରହିବୁ। ତତେ ସେ ଦେଇଛନ୍ତି କୋଉଠି ତତେ ରାଇଜରେ ରଖନ୍ତୁ ଲୋ। ସେଇଠି ଗଡ଼, ସେଇଠି ଗଡ଼।
ଆଉ ତାକୁ ମାରନା ଥଣ୍ଡା ଫଣ୍ଡା।
ସେଇଠି ଗଡ଼। ପଇସା ଦେ, ପଇସା ଦେ।
ପଠେଇଥିଲ ତମେ ସେ।
ସିଏ ବା ଆମର ନୁହଁ ବା। ଓ ସେ ସାମଲ ସାହି ଦାଦାଙ୍କର।
ନା, ମତେ ଗୋଟେ ଗୋଲାପ ଫୁଲ ଦେବେ।
ଯାହା ବି ହଉ, ମୁଁ ତାକୁ କରିକି ରଖିଛି, କୋଉଠି ଅଛି ତାକୁ ନେଇଯିବ।